ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ରୋଟାରୀ କ୍ଲବ ପୁରୀ ସାଗରର ସୌଜନ୍ୟରେ ସଦର ମୁଖ୍ୟ ଚିକିତ୍ସାଳୟରେ ଏକ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଯନ୍ତ୍ର ସ୍ଥାପନା କରାଯାଇଛି। ସୂଚନାଯୋଗ୍ୟ ଯେ ଏହି ପାନୀୟ ଜଳ ଯନ୍ତ୍ରଟିକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସ୍ୱର୍ଗତ କୃଷ୍ଣଲାଲ ନଥାନୀଙ୍କ ସ୍ମୃତିରେ ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଯୋଗ ଦେଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର ରିବନ କାଟି ଏହି ଯନ୍ତ୍ରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏଠାରେ ଅନ୍ୟମାନଙ୍କ ମଧ୍ୟରେ ଏଡିଏମ୍ଓ ଡକ୍ଟର ପ୍ରଣବ ଶଙ୍କର ଦାସ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଟି ନାରାୟଣ ରାଓ, ଡାକ୍ତରଖାନା ପରିଚାଳକ ସୁଶ୍ରୀ ଶର୍ମିଷ୍ଠା, ପୋଲିସ ସହାୟତା କେନ୍ଦ୍ରାଧିକାରୀ ଏଏସ୍ଆଇ ମନୋଜ ଦାସ ପ୍ରମୁଖ ଯୋଗ ଦେଇଥିଲେ। କ୍ଲବର ଆସିଷ୍ଟାଣ୍ଟ ଗଭର୍ଣ୍ଣର ସନ୍ତୋଷ ମହାନ୍ତି, ସଭାପତି ଯୁଧିଷ୍ଠିର ଲେଙ୍କା, ସମ୍ପାଦକ ହିମାଂଶୁ ମୋହନ ମହାନ୍ତିଙ୍କ ନେତୃତ୍ୱରେ ପୂର୍ବତନ ସଭାପତି ଅଶୋକ ପାତ୍ର, ଉପସଭାପତି ଧବଳେଶ୍ୱର ମହାପାତ୍ର, ସଦସ୍ୟ ତଥା ପୂର୍ବତନ ସାଂସଦ ସୁରେନ୍ଦ୍ର ଟାପୁରିଆ, ବରିଷ୍ଠ ସଦସ୍ୟ ପ୍ରକାଶ ଚନ୍ଦ୍ର ନାୟକ, ଡାକ୍ତର ଦେବଦୁର୍ଲ୍ଲଭ ନାୟକ, କୃଷ୍ଣଚନ୍ଦ୍ର ସାହୁ, ଶ୍ୟାମକାହ୍ନା ପଟ୍ଟନାୟକ, ହରିହର ଖୁଣ୍ଟିଆ, ଦିଲୀପ ତ୍ରିପାଠୀ, ଶ୍ୟାମସୁନ୍ଦର ମହାପାତ୍ର, ଅରୁଣ ଗଜେନ୍ଦ୍ର, ଚନ୍ଦନ ପାତ୍ର, ରାଜଦୀପ ଘୋଷ, ଲକ୍ଷ୍ମୀକାନ୍ତ ନନ୍ଦ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଭାରତୀୟ ଲିଜେଣ୍ଡାରୀ ରେସର ମିଲ୍ଖା ସିଂଙ୍କୁ ବାଲୁକା ଆନିମେସନ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେ ଏହି ବାଲୁକା ଆନିମେସନରେ ମିଲ୍ଖା ସିଂଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି ଏଥିରେ "Salute your super hero flying Sikh"ର ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳାକୁ ନିର୍ମାଣ କରିବା ପାଇଁ ମାନସ ସାହୁଙ୍କୁ 2 ଘଣ୍ଟା ସମୟ ଲାଗିଥିଲା।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ଭାରତବର୍ଷର ଗୋଟେ ବହୁତ ବଡ଼ ରତ୍ନ ଖେଳ ଜଗତର, ତାଙ୍କୁ ଆମେ ହରାଇ ବସିଛୁ, ଶ୍ରୀଯୁକ୍ତ ପଦ୍ମଶ୍ରୀ ମିଲ୍ଖା ସିଂଙ୍କୁ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଆମ ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ ଗୋଟେ ଛୋଟ ପ୍ରୟାସ କରିଛୁ, ଯେଉଁଥିରେ କି ଆମେ "Salute you super hero flying Sikh" ର ବାର୍ତ୍ତା ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ସ୍ୟାଣ୍ଡ ଆନିମେସନଟି କରୁଛୁ। ପ୍ରାୟ 2 ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ଆନିମେସନଟି କରିବା ପାଇଁ।
ସ୍ୱାସ୍ଥ୍ୟସେବାର ଉନ୍ନତି ନିମନ୍ତେ ପୁରୀରେ ପ୍ରତିଷ୍ଠା ହେବ ତିନୋଟି ଅମ୍ଳଜାନ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଏଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଶ୍ରୀଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ପରିସରରେ ତରଳ ଅମ୍ଳଜାନ ସଂରକ୍ଷଣ ଓ ବଣ୍ଟନ ପ୍ରକଳ୍ପ ନିର୍ମାଣ କରାଯିବ। ସେହିପରି ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ତରଳ ଅମ୍ଳଜାନ ଗୋଦାମ ପ୍ରତିଷ୍ଠା କରାଯିବା ପ୍ରସ୍ତାବ ରହିଛି। ଯକ୍ଷ୍ମା ଚିକିତ୍ସାଳୟ, କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାପ ଅବଶୋଷଣ ପ୍ରଣାଳୀରେ ଅମ୍ଳଜାନ ଉତ୍ପାଦନ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଅର୍ଥ ମଞ୍ଜୁର କରିଛି। ସେଠାରୁ ଅନ୍ୟ ସରକାରୀ ଡାକ୍ତରଖାନାକୁ ଅମ୍ଳଜାନ ଯୋଗାଇ ଦିଆଯିବ।
ଏହି ତିନୋଟି ଅମ୍ଳଜାନ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଶିଳାନ୍ୟାସ କରିଛନ୍ତି। ଏହାଦ୍ୱାରା ଜିଲ୍ଲାରେ ଅମ୍ଳଜାନ ଯୋଗାଣ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ। ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ଶେଷ କରିବା ସହ ମହାମାରୀ କରୋନା କବଳରୁ ଜୀବନ ରକ୍ଷା ପାଇଁ ସତର୍କତା ଅବଲମ୍ବନ କରିବାକୁ ଶ୍ରୀ ପଟ୍ଟନାୟକ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି। ତୃତୀୟ ଲହର କରୋନା ସଂକ୍ରମଣ ଆଶଙ୍କା ଥିବାରୁ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି। ରାଜ୍ୟର ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ସରକାରଙ୍କ ପାଇଁ ମୂଲ୍ୟବାନ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସମର୍ଥ ବର୍ମା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସେଥିରେ ବକ୍ତବ୍ୟ ପ୍ରଦାନ କରିଥିଲେ। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଜାତା ମିଶ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ପରିଚିତି। ବନ୍ୟା, ବାତ୍ୟା କି ମହାମାରୀ, ସବୁଠି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଦୃଢ଼ତାର ସହ ଲଢ଼ି ସଫଳ ହୋଇଛୁ। ନିକଟରେ ଅନ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କୋଭିଡ ରୋଗୀଙ୍କ ଚିକିତ୍ସା ଅକ୍ସିଜେନର ଆବଶ୍ୟକତା ଜରୁରୀକାଳୀନ ଭିତ୍ତିରେ ପୂରଣ କରି ଆମ ରାଜ୍ୟ ଓଡ଼ିଶା ବହୁମୂଲ୍ୟ ମାନବ ଜୀବନ ବଞ୍ଚାଇବା ସହ ଏଭଳି ଏକ କଷ୍ଟକର ସମୟରେ ସହାୟତାର ହାତ ବଢ଼ାଇ ମାନବିକତାର ପରିଚୟ ଦେଇଛି। ଆମେ ଏବେ କୋଭିଡ ମହାମାରୀ ସଂକ୍ରମଣ ସହ ସଂଗ୍ରାମ ଜାରି ରଖି।
ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ସମଗ୍ର ପୁରୀ ଜିଲ୍ଲାବାସୀଙ୍କ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ପ୍ରକାଶ କରୁଛୁ। ମୁଁ ମୋ ବକ୍ତବ୍ୟ ବେଳେ ମଧ୍ୟ ସେ କଥା କହିଛି, ଯେଉଁପରି ଭାବରେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଏଇ କଥାକୁ ଆଧାର କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ଆଜି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସମଗ୍ର ରାଜ୍ୟରେ ଆଜି ଅକ୍ସିଜେନର ଅଭାବ ନଥିଲା ବେଳେ ଯେପରି ଭାବରେ ଲିକ୍ୱିଡ଼ ଅକ୍ସିଜେନକୁ ଷ୍ଟୋରେଜ୍ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ପୁରୀରେ ଆଜି ଯେଉଁ କଥା ଟିକେ ଆମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ, ଏ ସମ୍ପର୍କରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ସମ୍ପର୍କରେ ଆଗରୁ ମୁଁ ଆପଣମାନଙ୍କୁ ଅବଗତ କରାଇଥିଲି ଗଲା ଥର ଯେତେବେଳେ କାର୍ଯ୍ୟକ୍ରମ ଆସିଥିଲେ। ତେଣୁ ଆଜି ବିଧିବଦ୍ଧ ଭାବରେ ସେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଖାଲି କରୋନା କୋଭିଡ଼ କଥା ନୁହେଁ, ସେହିପରି ଭାବରେ 1649 କୋଟି ଟଙ୍କା ଯେଉଁପରି ଭାବରେ ଦେଇଛନ୍ତି, ଯେଉଁମାନେ ନିର୍ମାଣ ଶ୍ରମିକ କୁହନ୍ତୁ, NRGSର ଯେଉଁମାନେ କାର୍ଯ୍ୟ କରୁଛନ୍ତି କୁହନ୍ତୁ, ଯେଉଁମାନେ ଅର୍ବାନରେ ଯେଉଁମାନେ ଡେଲି ମାର୍କେଟରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କୁ କୁହନ୍ତୁ, ଭିନ୍ନକ୍ଷମ ଲୋକମାନଙ୍କୁ କୁହନ୍ତୁ, ତେଣୁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏ କଥାଟା ଖାଲି କଥାରେ ନୁହେଁ, କାର୍ଯ୍ୟରେ ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି, ସମଗ୍ର ବିଶ୍ୱ ଆଜି ୟାକୁ ନଜିର ଭାବରେ ନେଇଛି, ସମଗ୍ର ଭାରତବର୍ଷ ଆଜି ନଜିର ଭାବରେ ନେଇଛି। ତେଣୁ ପୁରୀବାସୀଙ୍କ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
କେବେଠୁ କାର୍ଯ୍ୟକ୍ଷମ ହବ, ଲୋକମାନେ ସେବା ପାଇବେ?
ନିଶ୍ଚିନ୍ତ ଭାବରେ ଆଜିର ଦିନରେ ତ ଅକ୍ସିଜେନ୍ ଆମର ପୁରୀ ଜିଲ୍ଲାରେ ଅଭାବ ନାହିଁ ବୋଲି, ଅଭାବ ହେଇଛି ବୋଲି ଆମେ କହିପାରିବାନି। ତେଣୁ ଭବିଷ୍ୟତକୁ ଆଖି ଆଗରେ ରଖି ଆଜିର ଦିନରେ ଅକ୍ସିଜେନର ଆମ ପାଖରେ ଅଭାବ ନଥିଲା ବେଳେ ଭବିଷ୍ୟତକୁ ଆଖି ଆଗରେ ରଖିକିରି ଥାର୍ଡ଼ ଲେହର କଥା କୁହାଯାଉଛି ବା ପରବର୍ତ୍ତୀ ଅବସ୍ଥାରେ କ'ଣ ଆବଶ୍ୟକତା କୁହାହେଉଛି, ସେଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେଉଁ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରନ୍ତି ତାହା ଶେଷ ହୁଏ, ଏ କାର୍ଯ୍ୟ ଶେଷ ହେବ ଏବଂ ଲୋକଙ୍କ ସେବାରେ ଲାଗିବ।
ପୁରୀରେ ଏୟାରପୋର୍ଟ ହେବା ପାଇଁ ଯାଉଛି, କାଲି ଆସିଥିଲେ ଟିମ୍।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ମନ୍ତ୍ରୀକି, ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ସେହି ଅନୁସାରେ କାଲି ସେମାନେ ଆସିକିରି ପ୍ରାରମ୍ଭିକ ସର୍ଭେ କରିଛନ୍ତି, ରାଜ୍ୟରେ ଆଲୋଚନା କରିଛନ୍ତି। ଆମେ ଆଶାବାଦୀ ନିଶ୍ଚିତ ତୁରନ୍ତ ଜାଗା ସ୍ଥିର ହେବ ଏବଂ ପୁରୀକି ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ, ଗୋଟାକ ପରେ ଗୋଟାଏ ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି ତାହା ସାକାର ହେବ ପ୍ରଭୁ ଜଗନ୍ନାଥଙ୍କ କୃପାରୁ।
ଆମର ପୁରୀ ଜିଲ୍ଲାରେ ଦୁଇଟା ଲିକ୍ୱିଡ ମେଡିକାଲ ଅକ୍ସିଜେନ और ଗୋଟେ pressure swing adsorption oxygen generation ପ୍ଲାଣ୍ଟର ଫାଉଣ୍ଡେସନ ଷ୍ଟୋନ୍ ଦିଆହେଇଛି। ଆମର liquid medical oxygen Jagannath medical କଲେଜରେ और ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଲାଗିବ। Similarly PSA oxygen generation plant ଆମର IDH Covid ହସ୍ପିଟାଲରେ ଲାଗିବ। ତା ଛଡ଼ା ଏଇ ପ୍ରୋଗ୍ରାମରେ ଆମର Honourable Minister School and Mass Education, Honourable Minister Sports and IT और ଅନ୍ୟ ବିଧାୟକ ମାନେ ବି ଉପସ୍ଥିତ ଥିଲେ।
କେବେ ସାର୍ କାର୍ଯ୍ୟକ୍ଷମ ହବ ଏତେ ବଡ଼ ପ୍ରକଳ୍ପ?
ବିଲକୁଲ, हमारा इमीडिएटली ମାନେ ଆଜି ଫାଉଣ୍ଡେସନ ଷ୍ଟୋନ୍ ହେଲା ପରେ ଇମିଡିଏଟଲି ତାର ପ୍ରୋସିଜର ସବୁ ଷ୍ଟାର୍ଟ ହେଇଯିବ और ମୁଁ ଆଶା କରୁଛି ଅତି ଶୀଘ୍ର ଆମେ ତାକୁ କମ୍ପ୍ଲିଟ୍।
ରଥଯାତ୍ରାକୁ ନେଇ ଭର୍ଚୁଆଲ ମିଟିଂ ହେଇଥିଲା।
ଆଜି ଆମର SJTA ର ଚିଫ୍ ଆଡମିନିଷ୍ଟ୍ରେଟର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା ରିଲେଟେଡ୍ ଟୁ କୋଭିଡ ପ୍ରୋଟୋକଲ, ଆମର ଯୋଉ ଆଗାମୀ ରଥଯାତ୍ରା ଅଛି और ସ୍ନାନ ପୂର୍ଣ୍ଣିମା ଅଛି ତା ପାଇଁ, और ଅଲଗା ଅଲଗା ଇସ୍ୟୁଜ ଉପରେ ଡିସ୍କସନ୍ ହେଲା କି କେମିତି ଆମେ ସବୁ ପାର୍ଟିସିପେଣ୍ଟ ମାନଙ୍କର RT-PCR testing କରିବୁ, କେମିତି ଆମେ ସବୁ ସେବାୟତ ମାନଙ୍କର ଭ୍ୟାକ୍ସିନେସନ କରିବୁ, କେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେମିତି ମାସ୍କ, ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସିଂ ଏ ସବୁ ଏନଫୋର୍ସ କରାଯିବ, କେମିତି ପ୍ରାୟୋରିଟିରେ ଆମେ ସବୁ ଆମର ପୁରୀ ଟାଉନ ଏରିଆ ଲୋକଙ୍କର ଭ୍ୟାକ୍ସିନେସନ ଆମେ ଏନସୋର କରିବୁ।
ତ ଆମେ ଗୋଟେ ଡିଟେଲ ମାଇକ୍ରୋ ପ୍ଲାନ୍ କରିଦେଇଛୁ और ଏବେ ଆମେ ଇମିଡ଼ିଏଟଲି ତାକୁ ଏନଫୋର୍ସ କରିବୁ।
ସାର୍, ଆଉ ଗୋଟେ କଥା ଯେ ବଡ଼ଦାଣ୍ଡରେ ସ୍ୱତନ୍ତ୍ର ମେଡିକାଲ କ୍ୟାମ୍ପ ମଧ୍ୟ ତିଆରି ହେବ?
ହଁ, ବିଲକୁଲ। ଆମର ଟୋଟାଲ ଆମେ 5ଟା ମେଡିକାଲ ଟିମ୍ ରଖିବୁ ଆଉ ତା ପାଇଁ ଆମେ ଷ୍ଟେଟକୁ ବି ଲେଖିବୁ, ସେମାନେ ଆମକୁ additional doctor, additional paramedical team ଦେବେ, ସେମାନଙ୍କୁ ଆମେ ଅଲଗା ଅଲଗା ଜାଗାରେ ଡିପ୍ଲୟ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପରୀକ୍ଷା ବନ୍ଦ କରାଯାଇଥିଲା ଏବଂ ସେଥିପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ବିଶେଷଜ୍ଞ କମିଟି ଯେଉଁ ରିପୋର୍ଟ ଦେଇଛି, ସେ ରିପୋର୍ଟକୁ ଆଧାର କରିକିରି ସିଏଚ୍ଏସ୍ଇର ଯେଉଁ ଏକ୍ଜାମିନେସନ୍ କମିଟି ଅଛି, ସେ ଏକ୍ଜାମିନେସନ୍ କମିଟିରେ ଆପ୍ରୁଭ୍ ପରେ ସିଏଚ୍ଏସ୍ଇ ତାର ଆଜି ଘୋଷଣା କରିସାରିଛି। ଆମେ ଯେଉଁମାନେ ରେଗୁଲାର ପିଲା ଅଛନ୍ତି, ସେମାନଙ୍କୁ ମ୍ୟାଟ୍ରିକ୍ର ଯେଉଁ ପରୀକ୍ଷା ତାଙ୍କର ରେଜଲ୍ଟ ଗଲାଥର ବାହାରିଥିଲା, ଯାହାକୁ ଆଧାର କରି ସେମାନେ ଆଡ଼ମିସନ୍ କରିଥିଲେ, ତାକୁ ଆଧାର କରିକିରି ଆମେ ମାର୍କିଂ କରୁଛେ। ମ୍ୟାଟ୍ରିକ୍ରେ ଯେଉଁ ସବଜେକ୍ଟ ୱାଇଜ୍ ଇଂଲିଶ, MIL ମ୍ୟାଟ୍ରିକ୍ରେ ଯାହା ଥିଲା, ଆପଣଙ୍କର ପ୍ଲସ୍ ଟୁରେ ସିଏଚ୍ଏସ୍ଇରେ ସେ ଅଛି, ସିଏ ହେବ। ଯେଉଁମାନଙ୍କର ସାଇନ୍ସ ଥିଲା, ଯେଉଁମାନଙ୍କର ସାଇନ୍ସ ପେପରକୁ ଆଧାର କରିକିରି ସେହିପରି ଭାବରେ ଯେଉଁଟା ଫିଜିକ୍ସ, କେମିଷ୍ଟ୍ରି ଅଛି, ତାକୁ ସେହିପରି ଭାବରେ ତାଙ୍କର ଯାହା ମାର୍କିଂ ଅଛି ହେବ। ମାନେ ସୋସିଆଲ ସାଇନ୍ସ ଥିଲା, ତାକୁ ଆଧାର କରିକିରି ପଲିଟିକାଲ ସାଇନ୍ସ ସେହିପରି ଭାବରେ ମାର୍କିଂ ହେବ। ତେଣୁ ଯାହା ଯାହା ଥିଲା ଆମର ମ୍ୟାଟ୍ରିକ୍ରେ ଯେଉଁ ପରୀକ୍ଷା ଗୁଡ଼ିକ ଥିଲା, ତାକୁ ଆଧାର କରିକିରି ତାକୁ କାର୍ଯ୍ୟ ନେବା ପାଇଁ, ନମ୍ବର ଦେବା ପାଇଁ ବ୍ୟବସ୍ଥା କରାହେଇଛି। ସବଜେକ୍ଟ ୱାଇଜ୍ ତାକୁ ଦେଖାଯିବ। ଦ୍ୱିତୀୟରେ ଏକ୍ସ ରେଗୁଲାର ପିଲାମାନେ ଯେଉଁମାନେ ପରୀକ୍ଷା ଆପିୟର କରିଥିଲେ ଗଲାଥର, ଯେଉଁମାନେ ଫେଲ୍ ହେଇଛନ୍ତି, ସେମାନେ ପରୀକ୍ଷା ଦେଇଛନ୍ତି। କିଏ ଡ୍ରପ୍ କରିଦେଇଥିଲେ ପିଲାମାନେ, ସେଇମାନେ ଦେଇଛନ୍ତି। ତେଣୁ ବିଗତ ବର୍ଷର ତାଙ୍କର ଯାହା ନମ୍ବର ଥିଲା, ସେଇଆକୁ ଆଧାର କରିକିରି ସେମାନଙ୍କୁ ଦିଆଯିବ।
ସେମାନେ ଫେଲ୍ ହେଇପାରନ୍ତି?
କ'ଣ ହେଇପାରନ୍ତି, that does not mean anything. Number ଦେବା ପାଇଁ ଯେଉଁ ପ୍ରକ୍ରିୟା କରିଛି ସିଏଚ୍ଏସ୍ଇ, ମୁଁ ସେ ସମ୍ପର୍କରେ କହୁଛି। ଏକ୍ସ ରେଗୁଲାର ପିଲାମାନେ ଯେଉଁମାନେ, ସେମାନେ ବିଗତ ବର୍ଷ ତାଙ୍କର ଯେଉଁ ପରୀକ୍ଷା ଆପିୟର କରିଥିଲେ, ତାର ପରଫର୍ମାନ୍ସ ଉପରେ ସେମାନଙ୍କୁ ନମ୍ବର ଦିଆଯିବ।
କିଛି ଛାତ୍ରଛାତ୍ରୀ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏଇ ଯେଉଁ ସିଷ୍ଟମ ବା ଏଇ ଫର୍ମୁଲାକୁ ନେଇକି।
ଲାଷ୍ଟକୁ ଯାଉଛି। ପ୍ରାକ୍ଟିକାଲ ମାର୍କ ଯେଉଁ କଥାଟା ଅଛି, 30 ମାର୍କ ପ୍ରାକ୍ଟିକାଲ ମାର୍କ ପାଇଁ ରଖାଯାଇଛି। ଏଇଟା ହେଉଛି 70 ମାର୍କଟା, ଯେଉଁଟା କହୁଛି ଥିଓରି ପେପର ଉପରେ ଦିଆହେବା ପାଇଁ ହେଇଛି। 30 ମାର୍କ ଯେଉଁ ପ୍ରାକ୍ଟିକାଲ ମାର୍କ ଅଛି, ଆପଣମାନେ ଜାଣିଛନ୍ତି ଆମେ 100 ଦିନ କ୍ଲାସ୍ କରିବା ପାଇଁ ଯେଉଁ କଥା ଦେଇଥିଲେ, ସେଥିରେ ପ୍ରାକ୍ଟିକାଲ ମଧ୍ୟ ଅନେକ ପ୍ରକାର ହେଇଛି। ତେଣୁ କଲେଜମାନଙ୍କୁ ତାକୁ ଦିଆଯାଇଛି। ସେମାନେ କଲେଜ ମାନେ ପିଲାମାନଙ୍କର ଯେଉଁ ପ୍ରାକ୍ଟିକାଲକୁ ଆଧାର କରିକିରି ସେମାନେ ତାଙ୍କର ଏ 30 ମାର୍କ ନମ୍ବର ଦେବେ। ଆଉ ଚତୁର୍ଥ ପଏଣ୍ଟରେ ହେଉଛି, ଯେଉଁମାନେ ସାଟିସ୍ଫାଏ ହେଇପାରୁନାହାନ୍ତି, ସେମାନେ ଆଉଥରେ ତାଙ୍କୁ ପରୀକ୍ଷା କରିବା ପାଇଁ ସେମାନଙ୍କୁ ସୁଯୋଗ ରହିବ। ଯେତେବେଳେ ଆଟମସ୍ଫିୟର ଆସିବ, ଯେତେବେଳେ କଣ୍ଡୁସିଭ୍ ଆଟମସ୍ଫିୟର ଆସିବ, ଯେତେବେଳେ ପରୀକ୍ଷା ଦେବା ପାଇଁ ସୁଯୋଗ ଆସିବ, ସେତେବେଳେ ସେମାନେ ପରୀକ୍ଷା ଦେଇପାରିବେ।
ବିଳମ୍ବ
ଏବଂ ଏ ସମ୍ପର୍କରେ ଯେଉଁ ଡିଟେଲ ସିଏଚ୍ଏସ୍ଇ ୱେବସାଇଟ୍ରେ ଗୋଟେ 10 ପେଜ୍ର ଡିଟେଲ ତାର କାର୍ଯ୍ୟକ୍ରମ ଅଛି, ତାକୁ ୱେବସାଇଟ୍ରେ ଛାଡ଼ି ଦିଆଯିବ, ଯିଏ ଚାହିଁବେ ତାକୁ ଦେଖିପାରିବେ। ଏବଂ ରେଜଲ୍ଟ ବାହାରିବାର ତାରିଖକୁ ସେକେଣ୍ଡ ୱିକ୍ ଅଫ୍ ଅଗଷ୍ଟ ଭିତରେ ଆମେ ରେଜଲ୍ଟ କାଢ଼ିବା ପାଇଁ ପ୍ରସ୍ତୁତ ହେଉଛୁ।
ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ଭିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି ବ୍ରାଣ୍ଡ ସୁଟିଂ, ସାର୍ଟିଂ, ରେଡିମେଡ୍ ସହ ବ୍ରାଣ୍ଡେଡ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ, ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ।
ପାଣି ପାଇପ୍ ଚୋରାଚାଲାଣ କରୁଥିବା ବେଳେ ସଦର ଥାନା ପୋଲିସ ଏକ ଅଟୋରିକ୍ସା ସହ ଜଣଙ୍କୁ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ କପିଳେଶ୍ୱରପୁର ନିକଟସ୍ଥ ଗୋକୁଳପୁର ସେତୁ ଛକଠାରେ ବୁଧବାର ରାତିରେ ପୋଲିସ ଯାନବାହନ ତନଖି କରୁଥିଲା। ସେହି ରାସ୍ତା ଦେଇ ଏକ ଡାଲା ଅଟୋ ରିକ୍ସା ବଡ଼ ପାଣି ପାଇପ୍ ନେଇ ଯାଉଥିଲା। ପୋଲିସ ଗାଡ଼ି ଅଟକାଇ ପଚରାଉଚରା କରିବାରେ ଗାଡ଼ି ଚାଳକ ଆବଶ୍ୟକ କାଗଜାତ ଦେଖାଇ ପାରି ନଥିଲା। ପାଣି ପାଇପ୍ ଗୁଡ଼ିକ ଚୋରାରେ ଯାଉଥିବା ଜଣାପଡ଼ିଥିଲା। ପୋଲିସ ଏକ ମାମଲା ରୁଜୁ କରି ଏହି ଘଟଣାରେ କପିଳେଶ୍ୱରପୁର ମଠ କାଙ୍କୁଡ଼ାର ପ୍ରଦ୍ୟୁମ୍ନ ଜେନାଙ୍କୁ ଗିରଫ କରି ଶୁକ୍ରବାର କୋର୍ଟ ଚାଲାଣ କରିଛି। ଲୋକନାଥ ରୋଡ ମଣି ମହାସ୍ୱାର ବଗିଚା ନିକଟରୁ ମଦ୍ୟପାନ କରି ଛଟପଟ ହେଉଥିବା ଜଣେ ଯୁବକକୁ 108 ଆମ୍ବୁଲାନ୍ସ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଯୁବକ ଜଣକ ହେଲେ ବଳିଆପଣ୍ଡା ଥାନା ଅନ୍ତର୍ଗତ ବିଜୟନଗରର ସୁଦର୍ଶନ ଜେନାଙ୍କ ପୁତ୍ର 18 ବର୍ଷୀୟ ଡମ୍ବୁରୁ ଜେନା। ଖବରରୁ ପ୍ରକାଶ ଯେ ଡମ୍ବରୁ ଅତ୍ୟଧିକ ଦେଶୀ ମଦ ପିଇ ଦେଇ ଚିତ୍କାର କରୁଥିବା ଖବର ପାଇ ଲୋକନାଥ ରୋଡ ମଣି ମହାସ୍ୱର ବଗିଚାଠାରେ 108 ଆମ୍ବୁଲାନ୍ସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଚଳିତ ଘୋଷଯାତ୍ରା ନିମନ୍ତେ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା 3 ରଥରେ 44 ଗୋଟି ଯୋଖା ସଂଯୋଗ କରାଯାଇଛି। 14 ନାହାକା ନିର୍ମାଣ କାର୍ଯ୍ୟ ଚାଲିଛି। ସେଥିରୁ ତାଳଧ୍ୱଜ ରଥର 4ଟି ନାହାକା ସରିଥିବା ବେଳେ ଆଉ 2ଟିର ଚଉପଟ କରାଯାଉଛି। ଦେବଦଳନ ରଥର 4 ଗୋଟି ନାହାକା ସରିଥିବା ବେଳେ 2ଟି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନନ୍ଦିଘୋଷ ରଥର 7 ଗୋଟି 14 ନାହାକା ଖମ୍ବି ନିର୍ମାଣ ସରିଛି। 14 ନାହାକା ଉଠିବା ପରେ ପ୍ରଥମ ଭୂଇଁ ସଂଯୋଗ କରାଯିବ। ଏଥିପାଇଁ ଭୂଇଁ ଚଉତା ସହ ଚାର ପରିଛା ଚଉପଟ ବିନ୍ଧ କାମ ଚାଲିଛି। ସେଥିରେ ରୂପକାରଙ୍କ ଦ୍ୱାରା କଳସ ଡାଳିଲତା ଖୋଦେଇ କରାଯିବ। 3 ରଥ ପାଇଁ 2ଟି ଲେଖାଏଁ ଧୂଳି ଦଣ୍ଡା ନିର୍ମାଣ ଶେଷ ହୋଇଛି। ତାହାକୁ ପ୍ରଭା ପଛ ପାର୍ଶ୍ୱରେ ଲଗାଯିବ। 3 ଭୂଇଁ ପାଇଁ 12ଟି ଲେଖାଏଁ ଚଉତରା ବିନ୍ଧ ଏବଂ ଆଡ଼ି ବିନ୍ଧ ଶେଷ ହେବାକୁ ବସିଛି। 18ଟି ଓରାରେ ବିନ୍ଧ କରାଯାଉଛି। ଏତଦ୍ ବ୍ୟତୀତ ଜଗତ ପୃଷ୍ଠ ଶ୍ରେଣୀ ଓ ଠାକୁରଙ୍କ ଆସ୍ଥାନ ପାଇଁ ଚଉପଟ କାମ ଅବ୍ୟାହତ ରହିଛି। ତାଳଧ୍ୱଜ ରଥ ମୁଖ୍ୟ ମହାରଣାଙ୍କ ତତ୍ତ୍ୱାବଧାନରେ ଶ୍ରୀଜୀଉମାନଙ୍କ ଅଣସର ନୀତି ପାଇଁ 18 ଫୁଟ ଲମ୍ବର 3 ଗୋଟି ଅଣସର ଗୟଳ ନିର୍ମାଣ କରାଯାଇଛି। ରୂପକାର ସେବକମାନେ ନାଟ ଗୋଡ଼ରେ ରାହୁରୂପ ଖୋଦେଇ କରୁଛନ୍ତି। ଅସ୍ଥାୟୀ କମାରଶାଳାରେ ଓଝା ସେବକଙ୍କ ଦ୍ୱାରା ପୋଟଳ ପାଇଁ ଗୋଡ଼ିଛାଲ କଣ୍ଟା ଏବଂ ବାଗିଆ କଣ୍ଟା ପ୍ରସ୍ତୁତ କରାଯାଉଛି।
କାଳିଆ ଠାକୁର କାଳିଆ ଠାକୁର, କାଳିଆ ଠାକୁର କାଳିଆ ଠାକୁର, ତୋ ବିନୁ ଆନ ଗତି ନାହିଁ ରେ ମୋହର, ତୋ ବିନୁ ଆନ ଗତି ନାହିଁ ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ। କାଳିଆ ଠାକୁର କାଳିଆ ଠାକୁର, କାଳିଆ ଠାକୁର କାଳିଆ ଠାକୁର।
ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ।
ଏ ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ତୋତେ ମୁଁ ଦେଖି। ଏ ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ତୋତେ ମୁଁ ଦେଖି। ସକଳ ତୀର୍ଥମ ତୋହରି ଚରଣେ, ଆହେ ମୋର ଚକା ଆଖି। ତୋ ଛନ୍ଦା ଚରଣେ ବାନ୍ଧି ଦେ କାଳିଆ, ତୋ ଛନ୍ଦା ଚରଣେ ବାନ୍ଧି ଦେ କାଳିଆ, ଦୁଃଖୀ ଜୀବନକୁ ମୋର, ଦୁଃଖୀ ଜୀବନକୁ ମୋର ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ।
Phone number 9437185969।